କୁହନ୍ତି, ଯେତେବେଳେ ଯେଉଁ ପରିବା ମିଳେ ସେତେବେଳେ ସେଇ ପରିବା ଭରପୁର ମାତ୍ରାରେ ଖାଇବା କଥା। ସେଥିପାଇଁ ଆଜି ଆମେ ବନେଇବା ପଣସ ବିରିୟାନୀ। Hey friends, welcome back to my channel. ପଣସ ବିରିୟାନୀ ପାଇଁ ମୁଁ ଏମିତି ପଣସକୁ ଟିକେ ବଡ଼ ସାଇଜ୍ କରି କାଟିକି ନେଇଯାଇଛି। ୟାକୁ ଭଲ ଭାବରେ ଅଳ୍ପ ଟିକେ ଲୁଣ ଦେଇକି ସିଝେଇ ଦେଇଛି। କିଛି ସ୍ଲାଇସ୍ଡ କଟା ପିଆଜ, ଅଦା ରସୁଣର ପେଷ୍ଟ, ଭଜା ପିଆଜ ଆଉ ପୁଦିନାର ପତ୍ର। ମୁଁ କିଛି ଗୋଟା ମସଲା ନେଇଯାଇଛି ଏଇଠି, ଟିକେ ଦାଲଚିନି, ଗୁଜୁରାତି ଏସବୁ। ଏଠି ଚାଉଳକୁ ମୁଁ ବିଲକୁଲ ବତରେଇନି, 5 ମିନିଟ୍ ପୂର୍ବରୁ ଧୋଇ ଦେଇଥିଲି ଆଉ ତାର ସବୁ ପାଣି ବାହାର କରିଦେଇଥିଲି। ଏମିତି ଟିକେ ଲମ୍ବା ଦାନା ନେବେ, ତାହେଲେ ବିରିୟାନୀ ଭଲ ବନିବ। ଏବେ ଏଇଠି ମୁଁ ପାଣି ଗରମ କରିଦେଉଛି। ପ୍ରଥମେ ଆମେ ଭାତ ବନେଇ ନେବା। ପାଣିରେ ଅଳ୍ପ ଟିକେ ଜିରା, 4-5ଟା ଲବଙ୍ଗ, ଗୋଲମରିଚ, ଷ୍ଟାର ଫ୍ଲାୱାରକୁ ଏମିତି ଭାଙ୍ଗି ଦେଇଛି। ଏଇ ଭାତ ପାଇଁ ଆମକୁ ବେଶୀ ଦରକାର ପଡ଼ିବନି, ମୁଁ ସେଥିପାଇଁ ଅଳ୍ପ ଟିକେ ନେଇଛି। 1ରୁ 2 ଚାମଚ ତେଲ ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ହିସାବରେ ତେଲ ଯଦି ଚାହିଁବେ କମ୍ କରିପାରିବେ। ଅଳ୍ପ ଟିକେ ଲୁଣ ଦେଇଦେଉଛି। ପାଣି ପୁରା ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ ଆମେ ପଣସକୁ ମ୍ୟାରିନେଟ୍ କରିନେବା। ମୁଁ ଏଇଠି ଗୋଟେ ବଡ଼ ବାଉଲ୍ ଫ୍ରେଶ୍ ଦହି ନେଇଯାଇଛି। ସେଥିରେ 1 ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଦେଇଦେଉଛି। ମୁଁ ଏଥିରେ ଟିକେ ଚିକେନ୍ ମସଲା ବି ଆଡ଼୍ କରିଛି ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ଏସବୁରେ ଏବେ ପଣସକୁ ଆଡ଼୍ କରିଦେବା। ତାପରେ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି ଟିକେ ବଡ଼ ସାଇଜ୍ ପଣସ ନେଇଛି, ଆପଣ ଚାହିଁଲେ ପଣସର ସାଇଜ୍ ଛୋଟ ମଧ୍ୟ କରିପାରିବେ। ଏଥିରେ ଅଳ୍ପ ଟିକେ ପୁଦିନା ପତ୍ର ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ପୁଦିନା ଧଣିଆ ମିଶାଇକି ମଧ୍ୟ ଦେଇପାରିବେ। ବିରିୟାନୀରେ ପୁଦିନା ପତ୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କିଛି ଭଜା ପିଆଜ ଆଉ 1 ଚାମଚ ଅଦା ରସୁଣର ପେଷ୍ଟ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ବଡ଼ ସାଇଜ୍ ପଣସ ପାଇଁ ଚାମଚରେ ଗୋଳେଇବା ମୁସ୍କିଲ ହେଉଛି, ମୁଁ ସେଥିପାଇଁ ହାତରେ ଗୋଳେଇ ନେଉଛି। ବିରିୟାନୀ ବହୁତ ଇଜିଲି ବନିଯାଇଥାଏ, ଖାଲି କିଛିଟା ମସଲା ଦରକାର ଥାଏ। ମସଲା ରେସିଓ ଠିକ୍ ଥିଲେ ବହୁତ ବଢ଼ିଆ ବିରିୟାନୀ ବନେ। ଏଇଠି ଆମର ପାଣି ବି ଫୁଟି ଯାଇଛି। ଏଇଥିରେ ଏବେ ଚାଉଳ ପକାଇଦେବା। ଆପଣ ଦେଖିପାରୁଥିବେ ଚାଉଳ କେତେ ପୁରା ଝରଝରିଆ ହେଇକି ଅଛି। ଏଠି ଭାତକୁ ଟିକେ ଗୋଳେଇ ନେବା। ଭାତ ଯେତେବେଳେ 70ରୁ 80% ହେଇଯିବ, ସେତେବେଳେ ଭାତର ପାଣି ବାହାର କରିଦେବା। ଏଇ ଚାଉଳ ବହୁତ ଜଲ୍ଦି ହେଇଯାଏ, 5ରୁ 10 ମିନିଟ୍ରେ ରେଡ଼ି ହେଇଯିବ। 5-10 ମିନିଟ୍ ପରେ ଆମ ଭାତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମକୁ ଭାତ ପୁରା କୁକ୍ କରିବାର ନାହିଁ, 70 ଟୁ 80% ହିଁ କରିବାର ଅଛି। ଏବେ ଭାତରୁ ପାଣି ବାହାର କରିଦେବା। ଏଇଠି ମୁଁ ଏହାର ବେସ୍ ଟିକେ ମୋଟା ବୋଲି ଏଇ ହାଣ୍ଡି ନେଇଯାଇଛି। ଯଦି ଆପଣ ଚାହିଁବେ କଡ଼େଇରେ ମଧ୍ୟ କରିପାରିବେ। ଏଇଥିରେ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଗୁଜୁରାତି ଆଉ ବଡ଼ ଅଳେଇଚକୁ ଛେଚି ଦେଇଛି। ସବୁ ଗୋଟା ମସଲାକୁ ଏଥିରେ ଆଡ଼୍ କରିଦେବା। ଗୋଟେ ମିନିଟ୍ ସେଟା ଭାଜି ହେଲା ପରେ ଏଥିରେ ପିଆଜ ଆଡ଼୍ କରିବା। ଗୁଜୁରାତି ଆଉ ଅଳେଇଚକୁ ନ ଛେଚିଲେ ତାର ଯେଉଁ ମଞ୍ଜି ଥାଏ ସେଟା ଗରମରେ ଫାଟିଯାଏ ଆଉ ଉପରକୁ ଛିଟକେ, ସେଥିପାଇଁ ମୁଁ ଏଇଠି ତାକୁ ଛେଚିକି ନେଇଯାଇଛି। ଏଠି ପିଆଜକୁ ପୁରା ଭଲ ଭାବରେ ଭାଜିବା। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ହାଇ ରଖିଛି। ପିଆଜର ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ଏଇଠି ପିଆଜ ଆମର ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ମ୍ୟାରିନେଟ୍ କଲାବେଳେ ମୁଁ 1 ଚାମଚ ଦେଇଥିଲି, ଏବେ ଆଉ 1 ଚାମଚ ଦେଇଦେବା ଅଦା ରସୁଣର ପେଷ୍ଟ। ୟାକୁ ବି ଭଲ ଭାବରେ ଗୋଳେଇ ନେବା। ଅଦା ରସୁଣର କଞ୍ଚା ଟେଷ୍ଟ ପୁରା ନ ଯାଇକି ଯଦି ଆମେ 80% ଭାଜିବା, ତାହେଲେ ତାର ଫ୍ଲେଭର ବିରିୟାନୀରେ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଆମକୁ ଏଠି ବେଶୀ ଟାଇମ୍ ଲାଗିବନି। ଖାଲି ପିଆଜ ଆଉ ଅଦା ରସୁଣର ପେଷ୍ଟ ଭଲ ଭାବରେ ପରସ୍ପର ସହିତ ମିଶିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ତାପରେ ଏବେ ଏଇଥିରେ ମ୍ୟାରିନେଟ୍ କରିଥିବା ପଣସକୁ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ଟିକେ ମିଶାଇ ନେବା। ଡେକ୍ଚି ପୁରା ଗରମ ଅଛି, କପଡ଼ା ଧରିକି ହିଁ କରିବାକୁ ପଡ଼ିବ। ମ୍ୟାରିନେଟ୍ କରିକି 10-15 ମିନିଟ୍ ଛାଡ଼ିଦେବେ, ସେତିକି ଏନଫ୍ ସବୁ ଫ୍ଲେଭର ସବୁ ସହିତ ମିଶିବା ପାଇଁ। ୟାକୁ ଏବେ ଭଲ ଭାବରେ ଗୋଳିବା ପର୍ଯ୍ୟନ୍ତ, ଯେହେତୁ ପଣସ ଆମର ଅଲରେଡ଼ି ସିଝି ଯାଇଛି, ଏବେ ଆଉ ବେଶୀ ଟାଇମ୍ ଲାଗିବନି। ଖାଲି ପଣସ ଦେହରେ ସବୁ ମସଲା ପୁରା ଭଲସେ କୋଟେଡ଼ ହେଇଯିବ ଆଉ ତେଲର ଫ୍ଲେଭର ଆଉ ଗୋଟା ମସଲାର ଫ୍ଲେଭର ଆସିଯିବ। ସେଥିପାଇଁ ଟିକେ ଖାଲି ଗୋଳେଇ ଦେବା। ଏଇଥିରେ ମୁଁ 1 ଚାମଚ ବିରିୟାନୀ ମସଲା ଆଡ଼୍ କରିଛି। ଏବେ ୟାକୁ ପୁଣି ଆଉ ଥରେ ଭଲ ଭାବରେ ଟିକେ ମିଶାଇ ନେବା।
ପଣସକୁ ଭଲ ଭାବରେ ସିଝେଇ ଦେବା ଦରକାର, ନହେଲେ ସେଇଟା ଜଲ୍ଦି ସିଝିବନି ଆଉ ଆମ ବିରିୟାନୀଟା ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଏଠି ପଣସକୁ ସିଝେଇ ନେଇଥିଲି ପ୍ରଥମରୁ। ମୁଁ ସେଥିରେ ବିଲକୁଲ ବି ହଳଦୀ ଦେଇନଥିଲି, ନହେଲେ ତା କଲର୍ ଚେଞ୍ଜ ହେଇଯାଇଥାନ୍ତା, ଯେଉଁଟାକି ମୋତେ ବିଲକୁଲ ଭଲ ଲାଗେନି। ଯଦି ଆପଣମାନେ ଟିକେ କଲରଫୁଲ୍ ରଖିବା ପାଇଁ ଚାହୁଁଛନ୍ତି, ଆପଣ ହଳଦୀ ଆଡ଼୍ କରିପାରିବେ। ୟାକୁ ଭଲ ଭାବରେ ଘୋଡ଼େଇ ଦେଇଥିଲି। 4ରୁ 5 ମିନିଟ୍ ପରେ ଇଏ ପୁରା ଭଲ ଭାବରେ ଭାଜି ହେଇଯାଇଛି ପଣସ। ମୁଁ ଏଠି ଫ୍ଲେମ୍କୁ ପୁରା ଲୋ ରଖିଥିଲି। ୟାକୁ ଆଉ ଟିକେ ଗୋଳିଲା ପରେ ଏବେ ଏଥିରେ ଭାତ ଦେଇଦେବା। ଆପଣ ଦେଖିପାରୁଥିବେ, ଭାତ ବି ପୁରା ଗୋଟି ଗୋଟି ହେଇଯାଇଛି। ଭାତକୁ 70ରୁ 80% ହିଁ କୁକ୍ କରିବାର ଅଛି, ତାପରେ ବାକି କୁକ୍ ଏଇଥିରେ ହିଁ ହେଇଯିବ। ଆଉ ଯଦି ସେଥିରେ ପୁରା 100% କୁକ୍ କରିଦେଇଥିବ ଭାତ, ତାହେଲେ ବିରିୟାନୀରେ ସେଟା ଆଉ ଟିକେ ୱାଟରି ହେଇଯିବ, ଯେଉଁଟାକି ଆମ ବିରିୟାନୀ ପୁରା ଗୋଟି ଗୋଟି ଚାଉଳ ହେଇକି ରହିବନି ଆଉ ଯେଉଁଟାକି ଭଲ ଲାଗେନି। ମୁଁ ଏ ଉପରେ କିଛି ଭଜା ପିଆଜ ଦେଇଦେଉଛି। ପିଆଜକୁ ପୁରା ସ୍ଲାଇସ୍ ପତଲା ପତଲା କରି କାଟି ଦେଇଥିଲି। ସେଥିରେ ପୁରା ଅଧା ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବରେ ଛାଣି ନେଇଥିଲି। ଏବେ ଅଳ୍ପ ଟିକେ ପୁଦିନା ପତ୍ର ଆଡ଼୍ କରିଦେଇଛି। ମୋତେ ବିରିୟାନୀରେ ପୁଦିନାର ଫ୍ଲେଭର୍ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ଖାଲି ପୁଦିନା ଆଡ଼୍ କରିଛି। ଯଦି ଆପଣ ଚାହିଁବେ, ଏଇଥିରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଉପରେ ଗୋଟେ ଚାମଚ ଗୁଆ ଘିଅ ଦେଇକି ୟାକୁ ଭଲ ଭାବରେ ଘୋଡ଼େଇ ନେବା। ହାଇ ଫ୍ଲେମ୍ରେ 2 ମିନିଟ୍, ଲୋ ଫ୍ଲେମ୍ରେ 5 ମିନିଟ୍ ପରେ ୟାକୁ କାଢ଼ି ନେବା। ଏବେ ରେଡ଼ି ହେଇଗଲା ଆମ ପଣସ ବିରିୟାନୀ। ଦେଖିପାରୁଥିବେ, ପୁରା କଲର୍ ବି ଚେଞ୍ଜ ହେଇଯାଇଛି, ଭାତ ବି ପୁରା ଝରଝରିଆ ଅଛି। ମୁଁ ସାଇଡ଼ରୁ କାଟିକି ଦେଖାଉଛି, ତଳ ବି ପୁରା ଏମିତି କୁକ୍ ହେଇଯାଇଛି ଆଉ ମସଲାର କଲର୍ ବି ଭାତରେ ଆସିଯାଇଛି। ଏବେ ସର୍ଭ କରିନେବା ଗରମ ଗରମ। ଦେଖିଲେ, କେତେ ଜଲ୍ଦି ବନିଗଲା ଆମ ପଣସ ବିରିୟାନୀ। ଗରମ ଗରମ ରାଇତା ସହିତ ସର୍ଭ କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଏମିତି ମଜାଦାର ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। Thank you.